ପଚାରୁଛି ପଞ୍ଚାୟତ କାର୍ଯ୍ୟକ୍ରମରେ ଆଜି ଆମେ ପହଞ୍ଚିଛୁ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଷ୍ଣୁପୁର ଗାଁ, ଯେଉଁଠି ବିଲିଗ୍ରାମ ପଞ୍ଚାୟତ ଭିତରେ ଆସୁଛି। ଏଇ ବିଷ୍ଣୁପୁର ଗାଁ ହେଉଛି ବର୍ତ୍ତମାନ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ଗାଁ, ଅର୍ଥାତ୍ ନିଜ ପୈତୃକ ଗାଁ। ଏ ପୈତୃକ ଗାଁରେ କ'ଣ ରହିଛି ସାଧାରଣ ଲୋକଙ୍କର ସମସ୍ୟା ଏବଂ କ'ଣ ବାକି ରହିଛି, ଏବଂ କରୋନା ସମୟରେ ଲୋକ କେମିତି କରୋନାକୁ ମୁକାବିଲା କରିଛନ୍ତି ଏବଂ କ'ଣ କ୍ଷତିଗ୍ରସ୍ତ କ୍ଷତି ସାଧାରଣ ଲୋକଙ୍କର ହେଇଛି, ତାକୁ କିଭଳି ଭାବେ ଭରଣ ପୋଷଣ କରୁଛନ୍ତି, ତା ସହିତ ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି, କେତେ ପ୍ରସ୍ତୁତ ଲୋକଙ୍କର ଏବଂ ଲୋକ କେତେ ସରକାରଙ୍କ ପ୍ରତି ଖୁସ ଅଛନ୍ତି ଏବଂ ସ୍ଥାନୀୟ ଜନପ୍ରତିନିଧି ଯିଏ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସେମାନଙ୍କ ଉପରେ କେତେ ଖୁସ ଅଛନ୍ତି, ଏ ବାବଦରେ ଜାଣିବା। କିଛି ଗାଁର ସାଧାରଣ ଲୋକ ଏଠି ଜମା ହେଇଛନ୍ତି, ତାଙ୍କ ସହିତ କଥା ହେବା। କ'ଣ ନାଁ ଆପଣଙ୍କର?
ପବିତ୍ର ସାହୁ।
ପବିତ୍ର ବାବୁ, ଅନେକ ଦିନ ଧରିକି ଲକଡାଉନ ହେଲା, କରୋନା ମହାମାରୀ ଯୋଗୁଁ ଜନଜୀବିକା ସବୁକିଛି ଠପ୍ ହେଇଗଲା, ରୋଜଗାର ମଧ୍ୟ ବନ୍ଦ ହେଇଗଲା, ଦୋକାନ ବଜାରଠୁ ଆରମ୍ଭ କରି ସବୁକିଛି।
ଆଜ୍ଞା।
କେମିତି ଆପଣ ସାମ୍ନା କଲେ ଏଇ ଯୋଉ କିଛି ମାସ ଧରିକି?
ଦେଖନ୍ତୁ ଆଜ୍ଞା, ଯେଡ଼େ ବି ଲୋକଟେ ହଉ, ଗୋଟେ ମୁଲିଆଟେ ହେଲେ ବି ତାକୁ ବି କଷ୍ଟ, ଯେଡ଼େ ବି ବଡ଼ ଲୋକଟେ ହେଲେ ବି ତାକୁ ବି କଷ୍ଟ। ଯେଉଁଠି 500 ଟଙ୍କା ରୋଜଗାର କରୁଥିଲେ, ଏଇନେକେ 100 ଟଙ୍କା ରୋଜଗାର କଷ୍ଟ। ଏ ସମୟରେ ଲୋକ ଭାରି ଅସୁବିଧା ସମ୍ମୁଖୀନ ଅଛନ୍ତି। କ'ଣ କରିବେ? ଯାହା ହେଲେ ବି ଗଣ୍ଡେ ଖାଇକି ତ ବଞ୍ଚିବା, ଦୁନିଆରେ ବଞ୍ଚିବା, ଯେମିତି ହେଲେ ବି ବଞ୍ଚିବା। ସମସ୍ତେ ବି କଷ୍ଟ ଭିତରେ। 2 ବର୍ଷ ହେଇଗଲା କରୋନା ସମୟରେ, 2 ବର୍ଷ 2.5 ବର୍ଷ ହେଇଗଲା, ବହୁତ ସମସ୍ୟା ଭିତରେ ଲୋକ ଅଛନ୍ତି। କ'ଣ କରିବେ? ସେମିତି ଯୁଦ୍ଧ କରି ଚାଲିଛନ୍ତି। ତା ଈଶ୍ୱରଙ୍କ ହାତରେ ବରାଦ। ଆଉ ସମସ୍ତେ ବି ଯେମିତି ଯାହା ହଉ, ଶାଗ ହଉ, ପଖାଳ ହଉ, ଯିଏ ଯାହା ଖାଇ ପିଇକି ବଞ୍ଚିପାରିବ।
ଗାଁରେ ବିଶେଷ ସମସ୍ୟା କ'ଣ ଅଛି ମତେ କୁହନ୍ତୁ।
ସମସ୍ୟା ଆଜ୍ଞା ଦେଖନ୍ତୁ ନା, ରାସ୍ତାଘାଟ ସବୁ ଠିକ୍ ଅଛି। ଯେଉଁଠୁ ଗାଁର ମନ୍ତ୍ରୀ କାହାର ବି ଏନି ପ୍ରୋବ୍ଲେମ୍ ହେଲେ ବି ସେମାନେ ମନ୍ତ୍ରୀ ଜାଣିକି ସାଙ୍ଗେ ସାଙ୍ଗେ ଖବର ପାଆନ୍ତି, ସେ ନିଜେ ଆସି ପହଞ୍ଚନ୍ତି ସେ ଲୋକଙ୍କ ପାଖରେ। କାହାର ଗୋଟେ କ'ଣ ରହିଲା ସମସ୍ୟା, ଏମିତି ଆଜ୍ଞା ସମସ୍ୟା ରହିବ, ସମସ୍ୟା କେବେ ବି ତୁଟିବ ନାହିଁ, ଯିଏ ହୁଅନ୍ତୁ କଥା ନାହିଁ।
ନାଇଁ, ବଡ଼ ସମସ୍ୟା କ'ଣ? ଗାଁ ଲୋକଙ୍କର ସମସ୍ୟା କ'ଣ? ଆପଣମାନଙ୍କର ସମସ୍ୟା କ'ଣ?
ସମସ୍ୟା ଆଜ୍ଞା କିଛି ନାହିଁ। ଗାଁର ଯାହା ସମସ୍ୟା ଛୋଟ ମୋଟ କି ଅଛି, ସିଏ ଆସ୍ତେ ଆସ୍ତେ ସୁଧୁରୁଛି, କଥା ନାହିଁ।
ହଁ।
ସମସ୍ୟା ସୁଧୁରୁଛି, କିନ୍ତୁ ସମସ୍ୟା ରହିବ ଆଜ୍ଞା।
ନାଇଁ, ଏବେ ପେଟ୍ରୋଲ ଡିଜେଲ ଦର 100 ଟଙ୍କାରୁ ଅଧିକ ହେଇଗଲାଣି, ଏବେ ଖାଇବା ତେଲ ଆପଣଙ୍କର 180 ଟଙ୍କାରେ ପହଞ୍ଚିଲାଣି, ଆପଣ କହୁଛନ୍ତି ସମସ୍ୟା ନାହିଁ?
ଆଜ୍ଞା, 110 ଟଙ୍କା ହେଇଗଲାଣି ପେଟ୍ରୋଲ। ଆଜ୍ଞା ଆଜ୍ଞା। ସମସ୍ୟା ଏଇ ତ ଆଜ୍ଞା, ଡାଲି କିଲେ କିଣିଲା ବେଳକୁ 100 ଟଙ୍କା, ତେଲ ଲିଟର କିଣିଲା ବେଳକୁ ଫ୍ରିଡ଼ମ୍ ତେଲ 200 ଟଙ୍କା ଲିଟର। ସବୁ ତ ଆଜ୍ଞା ସେମିତି ରେଟ୍ ତ ବଢ଼ି ଚାଲିଛି, ରେଟ୍ର ଆଉ ହିସାବ ନାହିଁ। ମୁଁ ଆଜ୍ଞା ଗୋଟିଏ କଥା କହିବି, କଂଗ୍ରେସ ଅମଳରେ ଥିଲା ତେଲ ହଉ କି ଡାଲି ହଉ କି ଯାହା ହଉ, ରେଟ୍ କମ୍ ଥିଲା। ବିଜେପି ସରକାର ହେଲା ପରେ ରେଟ୍ ତାର ଉଞ୍ଚା ଉଞ୍ଚା ବଢ଼ି ଚାଲିଛି। ସାଧାରଣ ଲୋକ ଏଥିରେ ମରୁଛନ୍ତି, ବଳି ପଡ଼ୁଛନ୍ତି।
ଆଚ୍ଛା, ଆପଣ କହୁଛନ୍ତି ଯେ ବିଜେପି ସରକାର ଏସବୁ ଦରଦାମ ବୃଦ୍ଧି କରୁଛି?
ଆଜ୍ଞା ଆଜ୍ଞା ଆଜ୍ଞା।
ହଁ।
ମୋଦି ବାବୁ ବଡ଼ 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 କଥା, କିନ୍ତୁ ବଡ଼ କଥା କାମ, ଗରିବ ଲୋକ ଏଥିରେ ବଳି ପଡ଼ିବ ଆଜ୍ଞା। ଗରିବ ଲୋକ, ସାଧାରଣ ଗରିବ ଲୋକ ବଳି ପଡ଼ୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଗୋଟେ ମଜୁରିଆ ଗଲେ 300 ଟଙ୍କା ମଜୁରୀ ଆଣିବ, ସେ ଡାଲି କିଲୋ 100 ଟଙ୍କା କିଣିବ, ଗୋଟେ ତେଲ ଲିଟରକୁ 200 ଟଙ୍କା କିଣିବ, ଅନେକ ଅନେକ ସବୁ ଜିନିଷ ଅଛି। କ'ଣ କରିବେ? ହଁ, ଲୋକ ଯିଏ ଚାକିରି କରନ୍ତି 40,000 50,000 ଦରମା ପାଉନ୍ତି, ତାଙ୍କୁ ବି ବାଧିବନି। ମୁଁ ଗୋଟେ ସାଧାରଣ ଗୋଟେ ମଜୁରିଆ, ଯାଇ ମଜୁରୀ କାମ କଲେ ଟଙ୍କା 300 ଆଣିବି। 300 ଆଣିଲା ବେଳକୁ ଘରେ ସଉଦାପତ୍ର କଲାବେଳକୁ ମୋର ସେଥିରୁ ଆଉ 100 ଖାଲୁଆ ପଡ଼ିଲାଣି। ମୁଁ କରଜ ଭିତରେ ରହିଲି, ଲୋନ୍ କଲି, ଇଏ କଲି। ସମସ୍ୟା ଆଜ୍ଞା, ସମସ୍ୟା ପରେ ସମସ୍ୟା। ଆଚ୍ଛା,
ମନ୍ତ୍ରୀ ଠିକଠାକ କାମ କରୁଛନ୍ତି ସମୀର ରଞ୍ଜନ ଦାସ?
ଆଜ୍ଞା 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 ଆଜ୍ଞା।
ହଁ, 10ରୁ ଆପଣ କେତେ ମାର୍କ ଦେବେ ମନ୍ତ୍ରୀଙ୍କୁ?
ମନ୍ତ୍ରୀ 10 10 ମାର୍କ ଦେବୁ। ତାଙ୍କର ଏନି ବୋଲେ ଏଇଠି ପ୍ରୋବ୍ଲେମ୍ କ'ଣ ହେଲା, ସଲ୍ଭ ହେଲା, ଫୋନ୍ କଲେ ବି ସାଙ୍ଗେ ସାଙ୍ଗେ ପହଞ୍ଚିବେ, ଯେତେ କାମ ତାଙ୍କର ଥାଉ। ଇଏ ଏଇନା ନ ପହଞ୍ଚି ପାରିଲେ ରାତିରେ ବି ଯାଇକି କରିବେ, ନହେଲେ ଫୋନ୍ରେ ଯୋଗାଯୋଗ ବି କରିପାରିବେ। ସେ ସମସ୍ୟା ଗାଁର ପାଇଁ ଯାହା ପାଇଁ ତାଙ୍କର କରିବା କଥା କରନ୍ତି।
ନାଇଁ, ସମୀର ବାବୁ ତ ଆପଣଙ୍କ ପାଇଁ କାମ କରୁଛନ୍ତି, ଆପଣ କହୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ତ ସମୀର ବାବୁଙ୍କ ଗାଁ, ନିଜ ପୈତୃକ ଗାଁ।
ଆଜ୍ଞା
କିନ୍ତୁ ନବୀନ ପଟ୍ଟନାୟକଙ୍କ ସରକାର
ଆଜ୍ଞା।
ଲୋକଙ୍କ ପାଇଁ କାମ କରୁଛି?
ନବୀନ ସରକାର ବାବୁ ଆଜ୍ଞା ଦେଖନ୍ତୁ, 25 ବର୍ଷ ଭିତରେ, 23 ବର୍ଷ ହେଇଗଲା ବୋଧେ ନବୀନ ବାବୁଙ୍କର, 22 23 ବର୍ଷ ହେଇଗଲା। ନବୀନ ବାବୁ ନବୀନ ବାବୁ, ସିଏ ଯାହା କହନ୍ତି ନବୀନ ବାବୁ ନବୀନ ବାବୁ, ନବୀନ ବାବୁଙ୍କର କିଛି ନାହିଁ ବି। ତାଙ୍କର ନବୀନ ବାବୁଙ୍କର ଇଏରେ ଯେଉଁମାନଙ୍କ ଦୟାରେ ରହି କରୁଛନ୍ତି କାର୍ଯ୍ୟ, ସେମାନେ ବି ଭଲ କରୁଛନ୍ତି। ନା ସମୀର ବାବୁ ହୁଅନ୍ତୁ କି ନା ସରପଞ୍ଚ ହୁଅନ୍ତୁ କି ଜିଲ୍ଲା ପରିଷଦ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସବୁ ମାନେ ସବୁ ମୁହୂର୍ତ୍ତରେ ଯାହାର ଟିକେ ପ୍ରୋବ୍ଲେମ୍ ହେଲା ବି ସେ ପହଞ୍ଚୁଛନ୍ତି।
କିନ୍ତୁ ନରେନ୍ଦ୍ର ମୋଦିଙ୍କ ସରକାର?
ସେଇଟା ବଡ଼ ଜିନିଷ। ମୋଦି ତ ବାବୁ ଶୁଣନ୍ତୁ ଆଜ୍ଞା ସାର୍, ମୋଦି ବାବୁ ରହିଲେ ଉପରେ, ସିଏ ହାଇ ଫାଇରେ କଥା କହିଲେ ସାଧାରଣ ଲୋକ ଦେଖୁନାହାନ୍ତି, ପେଟ୍ରୋଲ ଦର ହେଲାଣି 108 ଟଙ୍କା, 110 ଟଙ୍କା, ଡାଲି ଠୁଁ ଧରିକି ତେଲ ଠୁଁ ଧରିକି।
ଏ କ'ଣ ପାଇଁ ସବୁ ବଢୁଛି?
କୁହନ୍ତୁ, ରେଟ୍ କେତେ
ଯେତେବେଳେ କଂଗ୍ରେସ ସରକାର ଥିଲା ଏତେ ବଢୁନଥିଲା, ବିଜେପି ଆସିଲା ପରେ ଏତେ କାହିଁ ବଢୁଛି?
ଆଜ୍ଞା? ସାର୍ ଦେଖନ୍ତୁ, ସେମାନେ ରହିଲେ ଉପର ଇଏ ଲେବୁଲରେ ରହିଲେ, ଆମେ ସାଧାରଣ ଲୋକ ଗୋଟେ ମଜୁରିଆଟେ ମଜୁରୀ କଲେ କେତେ ମଜୁରୀଟେ କେତେ ଟଙ୍କା? 300 ଟଙ୍କା ମଜୁରୀ ପାଇବୁ। 300 ଟଙ୍କା ମଜୁରୀରେ ଗୋଟେ ଆଜିକା ଡେଟ୍ରେ ଚଳିପାରିବୁ କି ଆଜ୍ଞା? ସବୁଦିନ ଗୋଟେ ମଜୁରିଆ ମଜୁରୀ ପାଇବ ନାହିଁ
ନାଇଁ, ନିଶ୍ଚିତ ଭାବେ ଚଳିବା କଷ୍ଟକର, କିନ୍ତୁ କାହିଁକି ବଢୁଛି? କ'ଣ ଭାବୁଛନ୍ତି, କ'ଣ ପାଇଁ ବଢୁଛି?
ଆଜ୍ଞା। ଦେଖନ୍ତୁ, ବଢ଼ିବାର ହେଉଛି ଏଇଟା ତ ଆମେ ତ କହିପାରିବୁନୁ, ସେମାନେ ଉପର ଲେବୁଲରେ କରିଦେଲେ ହିସାବ। ଆଜି ଏତିକି ଓଡ଼ିଶାକୁ ଗଲା କି ଛତିଶଗଡ଼ ଗଲା କି ଝାଡ଼ଖଣ୍ଡ ଗଲା, କେଉଁଠି ଗଲା, ପାସ୍ କଲେ ସେମାନେ।
ନାଇଁ, ଲୋକ କହୁଛନ୍ତି, ବିଜେପିର ନେତାମାନେ କହୁଛନ୍ତି ଯେ ମୋଦି ସରକାର ଆସିବା ପରେ 7 ବର୍ଷ ହେଲା ଦେଶରେ ଅଛେ ଦିନ ଆସିଛି, ମାନେ ଭଲ ସରକାର ଆସିଛି, ଭଲ ଦିନ ଆସିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ମୋଦି ସରକାର ସ୍ୱଚ୍ଛ ଭାରତ କରିଛନ୍ତି, ଆମେ କହୁନୁ ମୋଦି ସରକାର ଭଲ, କିନ୍ତୁ ସାଧାରଣ ଲୋକ ବଳି ପଡ଼ିଯାଉଛନ୍ତି। ମୁଁ କହୁନି ମୋଦି ସରକାର ଖରାପ ବୋଲି, ମୋଦି ସରକାର ଭଲ, କିନ୍ତୁ ସାଧାରଣ ଲୋକ ବଳି ପଡ଼ିଯାଉଛନ୍ତି।
ଓକେ, ଆପଣଙ୍କ ଯୋଉ ପଞ୍ଚାୟତ ପ୍ରତିନିଧି ଅଛନ୍ତି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଏମାନେ ସବୁ କାମ ଠିକ ଠାକ କରୁଛନ୍ତି?
ଆଜ୍ଞା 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 ଆଜ୍ଞା
ହଁ, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ହଁ ଲୋକ।
ଆଜ୍ଞା ଆଜ୍ଞା ଆଜ୍ଞା। କାମ ଠିକଠାକ ଆଜ୍ଞା। ଏଇଠି ସରପଞ୍ଚ ହେଲେ ବି ତାକୁ କୁହାହେବ ନାହିଁ, ଏଇଠି ଗୋଟେ ଗଡ଼ିଆ ଖୋଳା ହେଲା, ଭାରି ଦଳ ପଟକ ପଡ଼ିଥିଲା, ଯୁଆଡ଼େ ଯାଉ ପଇସା କରିକି ତାକୁ ଯାହା ଗୋଟେ 5 ଏକର 7 ଏକର ଗୋଟେ ଗଡ଼ିଆ ଏଇଠି ଆଜ୍ଞା ଖୋଳା ହେଇଛି ଟିକେ ଏଇ ଗାଁ ଭିତରେ। କାମ ହେଉଛି, କାମ ହେଉନି କାହିଁକି ଆମେ କହିପାରିବୁନି, କାମ ହେଉଛି। ଏମିତି ଛୋଟ ମୋଟ କେଉଁଠି ଟିକେ ଟିକେ ରହିଯାଉଛି, ସବୁ ତ ସବୁ କରି ହେବ ନାହିଁ।
ଓକେ, ଆଉ କିଛି ଯୁବକ ଅଛନ୍ତି ଯୋଉମାନେ ଟିକେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି, ସରକାରଙ୍କୁ। କ'ଣ ପଚାରିବା ପାଇଁ ଚାହିଁବେ ସରକାରଙ୍କୁ?
ସରକାରଙ୍କୁ କିଛି ପଚାରୁନି, ଯାହା ପଚାରିବ ଆମର ଏଇଠି ସବୁ ବ୍ଲକ୍ ହେଇଯିବ, ଯିବନି କୁଆଡ଼େ। ଆଉ ଥରେ ଆଇଥିଲେ ସେମିତି ଇଣ୍ଟରଭ୍ୟୁ ନେବାକୁ।
ନାଇଁ ନାଇଁ, ବ୍ଲକ ହବନି, ଆପଣଙ୍କ ଖବର ଆମେ ଦେଖେଇବୁ, ଆପଣ ପଚାରନ୍ତୁ।
ଆମ ସମସ୍ୟା ହେଉଛି ଆମର ବାହାସାହା ହେଇ ଛୁଆ ଦୁଇଟା ହେଲେଣି, ଆଜି ଯାଏଁ ରାସନ କାର୍ଡ଼ ହେଇପାରିଲାନି। ଆପ୍ଲାଏ ବି କଲାଣୁ, ରାସନ କାର୍ଡ଼ ଚିରା ହେଇଯାଉଛି, ମାନେ ଆସୁନି।
ଆଉ କ'ଣ ସମସ୍ୟା?
ଘର ଭଙ୍ଗା ବି ପଡ଼ିଛି, ଘର ପାଇଁ ବିଲ୍ ବି ହେଇପାରିଲାନି। 10 ଥର ହେଲା, ଆଜି ଚାଲ ଦେଖିବ, ଆଗ ଘର ଆଜି ଫର୍ଣ୍ଣିଚର ବି ଭଙ୍ଗା ହେଇ ପଡ଼ିଛି।
ଆପଣଙ୍କ ଗାଁର ପୁଅ ହଉଛି ଓଡ଼ିଶାର ମନ୍ତ୍ରୀ।
ହେଲେ କ'ଣ ହବ, ଦୀପ ତଳ ଅନ୍ଧାର, ଦୀପ ତଳ ଅନ୍ଧାର।
ହଁ,
ସବୁଆଡ଼େ ଦେଖିବେ, ମନ୍ତ୍ରୀ ହେଲେ କ'ଣ ହବ, କିଛି କାର୍ଯ୍ୟ ହେଇପାରିବନି। ଯାହାର ସେ କହିବା କଥା ନ ଛାଡ଼, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନି।
ନାଇଁ, କ'ଣ କହିବାକୁ ଚାହୁଁଛନ୍ତି ଆଉ
ଆପଣ କିଛି କରି ଦେଉନାହାନ୍ତି
କିଏ କରେଇ ଦଉନି?
ନେତା।
କୋଉ ନେତା
ଝିଅ ମତେ ବୁଝୁଛନ୍ତି ସବୁ ନା।
କରେଇ ଦଉନାହାନ୍ତି? ହଁ, ନାଇଁ, ସମୀର ବାବୁ ଯିଏ ଗଣଶିକ୍ଷା ମନ୍ତ୍ରୀ,
ଆଉ ସବୁ ଗାଁରେ କୋଠ ଅଛି, ଆମ ଗାଁରେ ଦେଖ କୋଠ ଘର ନାହିଁ, ଭାଗବତ ଘର ଗୋଟେ କୁଣ୍ଡି ଟୁଗି ନାହିଁ, ବସିବାକୁ ଗୋଟେ ଜାଗା ନାହିଁ,
ବିଜେପି ଅମଳରେ କ୍ଲବ ଘର ହେଇଥିଲା, ଆଜି
ନାଇଁ, ସମୀର ବାବୁଙ୍କ ଉପରେ ଆପଣ କେତେ ଖୁସି?
ଆଜି ଯାଏଁ ଛାତ ପଡ଼ିନି। ନା ଭାଇନା ଆମର ରେଡ଼ି, କିନ୍ତୁ ତାଙ୍କ କର୍ମୀ ଖରାପ।
କର୍ମୀ ଭଲ ନୁହେଁ?
ନା ନା, କର୍ମୀ ଭଲ ନୁହଁ।
ହଁ, ଭାଇନା ଲୋକଙ୍କ ପାଇଁ କାମ କରୁଛନ୍ତି?
ହଁ, ଭାଇନା କରୁଛନ୍ତି, ଭାଇନା ଭଲ, ସବୁଠୁ ବଢ଼ିଆ, କିନ୍ତୁ ତାଙ୍କ କର୍ମୀ ଭଲ ନୁହଁ।
ହଁ, ଆଚ୍ଛା, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନେ ସବୁ କାମ ଠିକ କରୁଛନ୍ତି ନା ନାଇଁ?
ଗୋଟେ ଥର ବି ଆଇତେ ଶୁଣୁନାହାନ୍ତି, ଗୋଟେ ଥର ବି ଆଇଥିଲା, ଆମେ ବି ଦେଇଥିଲୁ, କିନ୍ତୁ ସେ କଥା ଟିଭିରେ ବି କୋଉଥିରେ ବାହାରିଲାନି।
ୱାର୍ଡ ମେମ୍ବର।
ଏଇ କ'ଣ ହେଲା?
ଓକେ, ଆପଣ ସମୀର ରଞ୍ଜନ ଦାସଙ୍କୁ 10ରୁ କେତେ ମାର୍କ ଦେବେ?
10ରୁ 10 ଦେବି ତାଙ୍କୁ।
10ରୁ 10।
ଏଇ ଭାଇ, କ'ଣ ହେଲା?
କ'ଣ ସମସ୍ୟା ଅଛି ଗାଁରେ? ଆପଣ ନାଁ କ'ଣ?
ଗାଁର ମୋ ନାଁ ରଶ୍ମି ପାଲ। ମୋର ଗାଁର ଗୋଟେ କହିବାକୁ ଗଲେ ବି ସବୁ କିଛି ଇଏ।
ହଁ,
ଆପଣଙ୍କର ମତାମତ କ'ଣ, ଆମେ ପ୍ରତିକ୍ରିୟା ଦେବୁ।
କ'ଣ ସମସ୍ୟା ଗାଁରେ?
ଗାଁର ବିଭିନ୍ନ ସମସ୍ୟା ଅଛି, କିନ୍ତୁ ସବୁ ପ୍ରତିକ୍ରିୟା ସମସ୍ୟା ପୂର୍ଣ୍ଣ ହେଇଛି।
ହଁ,
ଜଷ୍ଟ ଗୋଟେ ଆମ ଛୋଟ କାଡ଼ନାଳିଟା କାମ ହେଇନି ଗାଁର ବେଲକଣର ହେଲା। ଏତିକି କହିବାକୁ ଚାହୁଁଛି। ଆଉ କ'ଣ ଆପଣ କହିଚାହୁଁଛନ୍ତି?
ଓକେ। ଆହୁରି ଗାଁର ଅନେକ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା। ନନା ଅଛନ୍ତି, ନନାଙ୍କ ସହିତ କଥା ହେବା। ନନା, ସମୀର ବାବୁଙ୍କ ଗାଁରେ ଆମେ ଆସି ପହଞ୍ଚିଛୁ। ସମୀର ବାବୁ ହେଉଛନ୍ତି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ, ସାରା ଓଡ଼ିଶାର ମନ୍ତ୍ରୀ।
ଆଜ୍ଞା। ଆଜ୍ଞା।
ତାଙ୍କ ଗାଁ ହେଉଛି ଏଇଟା, ହଁ, ବିଷ୍ଣୁପୁର ଗାଁ।
ଆଜ୍ଞା। ଆଜ୍ଞା।
ସମସ୍ୟା ଜନ୍ମ ମାଟି ଆଉ।
ତାଙ୍କ ଜନ୍ମ ମାଟି। ଆଜ୍ଞା।
ହଁ, କ'ଣ ସମସ୍ୟା ସବୁ ଗାଁରେ ଅଛି ଆଉ କ'ଣ ସମସ୍ୟା ସମାଧାନ ହବା ଉଚିତ?
ଆଜ୍ଞା, ସେ ଅନେକ ସମସ୍ୟା ଆଗରୁ ଥିଲା, ବହୁତ ସମସ୍ୟା ସେ ସମାଧାନ କରିବା ପାଇଁକି ଜାରି ରଖିଛନ୍ତି ଏବଂ ଆଗାମୀ ବି ଜାରି ରଖିବେ। ତାଙ୍କର ଇଏ ଜନ୍ମ ମାଟି, ତେଣୁ ସେ କେବେ ବି ଏ ବିଷ୍ଣୁପୁର ମାଟିକି କେବେ ସେ ଅଧୁରା ରଖିବେନି। ନିଶ୍ଚୟ ତାଙ୍କର କାର୍ଯ୍ୟଧାରା ଯେଉଁ ପ୍ରକାର ଭାବରେ ଜାରି ରଖିଛନ୍ତି, ନିଶ୍ଚୟ ପୂର୍ଣ୍ଣ କରିବେ।
ମନ୍ତ୍ରୀ ସବୁ ଠିକ ଠାକ କାମ କରୁଛନ୍ତି?
କରୁଛନ୍ତି ଏବଂ କେତେଟା ବି ମାନେ ତାଙ୍କ ଅଗୋଚରରେ ତାଙ୍କର ଯେଉଁ କର୍ମଚାରୀମାନେ ସବୁ ରହୁଛନ୍ତି ଏଠି, ସେମାନଙ୍କର କିଛି ଇଏ ଦ୍ୱାରା ହେଇପାରୁନି ଅନ୍ୟମାନଙ୍କର।
ଆଚ୍ଛା, ଯୋଉ କରୋନାରେ ଲକଡାଉନ ହେଲା, ବନ୍ଦ ବାନ୍ଦ ହେଇଗଲା, ଅନେକ ଲୋକଙ୍କର ରୋଜଗାର ପଳେଇଲା, ଲୋକ କହୁଛନ୍ତି ଆମେ ଖାଇବାକୁ ପାଉନୁ, ସ୍ତ୍ରୀ ଛାଡ଼ିକି ପଳେଇଲେଣି। ଏ ବର୍ତ୍ତମାନ ସମୟରେ କେମିତି ତାକୁ ମ୍ୟାନେଜ କରାଯାଉଛି ଆଉ କେତେ କଷ୍ଟ ଅନୁଭବ ହେଇଛି ଆପଣଙ୍କୁ ସେ ସମୟଟା?
ଆଜ୍ଞା, ବହୁତ କଷ୍ଟ ଆଜ୍ଞା। ଏ ଘରୁ ବାହାରି ପାରିଲୁନି ଆଜ୍ଞା, କୁଆଡ଼େ କିଛି ଯାଇପାରିଲୁନି, ଭାରି ଅସୁବିଧାର ସମ୍ମୁଖୀନ ହେଲୁ। ଶରୀର ଆରୋଗ୍ୟ ହେଲେ କୌଣସି ଡାକ୍ତର ପାଖକୁ ନାହାନ୍ତି, କିଛି ନାହିଁ, ଭାରି ଅସୁବିଧାର ସମ୍ମୁଖୀନ ହେଲୁ। ଗରିବ ଲୋକ ଗୁଡ଼ାକ, ଦିନ ମଜୁରିଆ ଗୁଡ଼ାକ, ତେଣୁ ଯେତିକି ପଇସା ତାଙ୍କର ପ୍ରାପ୍ୟ ଯେତିକି ପାଉଛନ୍ତି, ତେଣୁ ସେତିକିରେ ସେ ଚଳିବାକୁ ଭାରି କଷ୍ଟ ହେଉଛି, ପରିବାରକୁ ପୋଷଣ କରିବା ପାଇଁ ଭାରି ଅସୁବିଧା ହେଉଛି, ଭାରି କଷ୍ଟ। ଇଏ 2 ବର୍ଷ 2.5 ବର୍ଷ ହେଲା ଭାରି ଲୋକମାନେ, ଏଇ ସାଧାରଣ ଲୋକ, ଗରିବ ଲୋକ ଗୁଡ଼ାକ ଭାରି ଅସୁବିଧାରେ ପଡ଼ୁଛନ୍ତି।
ଆଚ୍ଛା, ଏ ଯୋଉ ବର୍ତ୍ତମାନ ସବୁ ଯୁବକ ଯୁବତୀ ମାନେ ଅଛନ୍ତି, ଯେଉଁମାନେ ଚାକିରି ପାଇବା ପାଇଁ ଅପେକ୍ଷା କରିଛନ୍ତି, ହଁ, ସେମାନଙ୍କୁ ଚାକିରି ମିଳିବା ଉଚିତ ନା ନାହିଁ?
ଆଜ୍ଞା, ସେମାନଙ୍କର ନିଶ୍ଚୟ, କାହିଁକିନା ତାଙ୍କର ପାଠଶାଠ ପଢ଼ିକି ଯେତେବେଳେ ଏଜୁକେସନ୍ ରଖି ଘରେ ବେକାର ହେଇ ବସିଲେ, ତାଙ୍କୁ କିଛି ଯେମିତି ହେଲେ ଜବ୍ କିଛି ମିଳିବା ଆବଶ୍ୟକ।
ଏଠି ଯୋଉ ସ୍କୁଲ ଅଛି, ସବୁ ପାଠ ପଢା ଠିକ ଠାକ ହଉଛି ସ୍କୁଲରେ?
ଆଜ୍ଞା, ପାଠପଢ଼ା କିଛି ନାହିଁ।
ହଁ?
ନାଇଁ ଆଜ୍ଞା, ପାଠପଢ଼ା କେମିତି ହେବ? ସେ ତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଧାରାରେ ରହିଲେ ପାଠପଢ଼ା କେମିତି ହେବ?
ମାନେ ଗଣଶିକ୍ଷା ମନ୍ତ୍ରୀଙ୍କ ଗାଁର ସ୍କୁଲରେ ପାଠ ପଢା ହଉନି?
ନାଇଁ ଆଜ୍ଞା, ପାଠପଢ଼ା କିଛି ନାହିଁ, ଖାଲି ଅନ୍ୟାନ୍ୟ ଖାଲି ସେ କେଉଁଠି କାହାର କ'ଣ ଯେଉଁ ସବୁ କାର୍ଯ୍ୟକ୍ରମ ମାଷ୍ଟରମାନଙ୍କୁ ଦିଆଯାଉଛି ସରକାରୀ ସ୍ତରରେ, ସେମାନେ ତ ସେ କାର୍ଯ୍ୟ କଲାବେଳକୁ ତାଙ୍କୁ ସେ ପିଲାଙ୍କୁ କେତେବେଳେ ପାଠ ପଢ଼େଇବେ?
ଓକେ, ଯୋଉ ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଡାଲି ସବୁ ଦରଦାମ ବୃଦ୍ଧି ହେଇଗଲାଣି, ବାଧୁଛି ଆପଣଙ୍କୁ?
ଆଜ୍ଞା, ବହୁତ ବୃଦ୍ଧି ପାଇଲା ଏଥିପାଇଁ ଆଜ୍ଞା, ବହୁତ ବାଧୁଛି।
ହଁ,
ହଁ ଆଜ୍ଞା, ଚଳିବା ଭାରି କଷ୍ଟ।
କେତେରେ କିଣୁଥିଲେ ଆଉ ଏବେ କେତେରେ କିଣୁଛନ୍ତି?
ଆଜ୍ଞା, ଆମେ କିଣୁଥିଲୁ ଡିଜେଲ କିଲୋକୁ ଯେତେବେଳେ କିଣୁଥିଲୁ 40 ଟଙ୍କା 45 ଟଙ୍କା, ବର୍ତ୍ତମାନ ଯେମିତି 100 ଟଙ୍କା। ପେଟ୍ରୋଲ ଯେତେବେଳେ କିଣୁଥିଲୁ ଆଜ୍ଞା 60 ଟଙ୍କା 65 ଟଙ୍କା, ସେତେବେଳେ ସେ 120 ଆଡ଼ିକି ଗତିଲୁଣି। ଆଉ କ'ଣ ଆଜ୍ଞା, ଚଳିବାକୁ ଭାରି ଅସୁବିଧା।
ଏଥିପାଇଁ ଦାୟୀ କିଏ? ଆପଣ କାହାକୁ ଦାୟୀ କରିବେ, ନବୀନ ପଟ୍ଟନାୟକ ସରକାର ନା ମୋଦି ସରକାର?
ଆଜ୍ଞା, ଆଉ ଦାୟୀ କାହାକୁ କରିବୁ? ତ ସରକାର ତାଙ୍କର ଯାହା ଯେମିତିକି ଚଳାଉଛନ୍ତି, ଆମେ ସାଧାରଣ ଲୋକ କ'ଣ ଆଜ୍ଞା ତାଙ୍କୁ କହିବୁ?
ମାନେ ଏ ଦର କିଏ ବଢଉଛି?
କେନ୍ଦ୍ର ଉପରେ ନିର୍ଭର କରୁଛନ୍ତି, ରାଜ୍ୟ କେନ୍ଦ୍ର ଉପରେ ନିର୍ଭର କରୁଛି, କେନ୍ଦ୍ର ରାଜ୍ୟ ଉପରେ ଦୋଷ ଦେଉଛି, ଏଇ ପ୍ରକାର ଭାବରେ ଚାଲୁଛି ଆଉ।
ନବୀନ ପଟ୍ଟନାୟକ ଶାସନ ଠିକ ଠାକ ଚାଲିଛି?
ଆଜ୍ଞା।
ହଁ, ଖୁସି ନବୀନ ପଟ୍ଟନାୟକ ଉପରେ ଆପଣ?
ଆଜ୍ଞା, ସେ ନବୀନ ପଟ୍ଟନାୟକ ଆଜ୍ଞା ଠିକ୍ ଯେ, ହେଲେ ତାଙ୍କର ଯେଉଁ କର୍ମଚାରୀ ଏବଂ ସାଧାରଣ ସ୍ତରରେ ଗାଁ ଗାଉଁଲି ସ୍ତରରେ ଯେଉଁ କର୍ମଚାରୀମାନେ ସବୁ ରହିଲେ, ସେମାନେ ଠିକ୍ ଭାବରେ କାର୍ଯ୍ୟକ୍ରମ କରୁନାହାନ୍ତି।
ହଁ, ଆଚ୍ଛା, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଜବାବ ମିଳିବ ତାର?
ଆଜ୍ଞା, ନିଶ୍ଚୟ ଲୋକମାନେ ଜବାବ ଦେବେ। ଯଦି ଠିକ୍ କାମ କରିଥିବେ ଠିକ୍ ଜବାବ ପାଇବେ, ଯଦି ଭୁଲ କାର୍ଯ୍ୟ କରିଥିବେ ଭୁଲ ଜବାବ ପାଇବେ, ସେଥିରେ କିଛି।
ନିଶ୍ଚିନ୍ତ ଭାବେ ଠିକ କାମ କରିଥିଲେ ଠିକ ଜବାବ ପାଇବେ, ନହେଲେ ଭୁଲ କାମ କରିଥିଲେ ଭୁଲ ଜବାବ ପାଇବେ। ଆଉ ଜଣେ ଭାଇ ଅଛନ୍ତି, ମୁଁ ଫେରୁଛି ଆପଣଙ୍କ ପାଖକୁ। ଭାଇ, କଣ ନା ଆପଣଙ୍କର?
ମୋ ନାଁ ଜଗନ୍ନାଥ ବେହେରା।
ଆଚ୍ଛା, କଣ ଗାଁର ସମସ୍ୟା କଣ ସବୁ?
ଗାଁର ସମସ୍ୟା କିଛି ନାହିଁ। ଯେଉଁ ଯାହାର ଘର ଅଛି, ଘର ଉପରେ ସେ ଘର ପାଉଛନ୍ତି।
ହୁଁ,
ଏଠି ଏଇ ରାଜନୀତି ହିଁ ଚାଲିଛି।
ଆଚ୍ଛା,
ଯାହାର ଚାରି ବଖରା ଘର, ଛାତ ଘର, ତାର ଇନ୍ଦିରା ଆବାସ ମିଳୁଛି। ଯେହେତୁ ଆମ ବାପାଙ୍କର ବୟସ ଆସିଗଲାଣି 63, ତାଙ୍କର ଭତ୍ତା ହେଉନି, ଭତ୍ତା କାଟି ଦେଉଛନ୍ତି। କୌଣସି ଗାଁରେ କିଛି ସୁବିଧା ନାହିଁ। ଏଠି କଥା ନେଇ ଶିଳ ଶିଳ୍ପ ଗଗନ ଉଠୁଛି, ଶାମୁକାକୁ କିଏ ପଚାରୁଛି? ଏଠି କହିବାକୁ ଗଲେ ଆମର ଗଣଶିକ୍ଷା ମନ୍ତ୍ରୀ ଗାଁ ଏଠି, କିନ୍ତୁ ଦୀପ ତଳ ଅନ୍ଧାର। ଆପଣ ତ ରାସ୍ତାରେ ଯାଉଥିବେ, ଦେଖୁଥିବେ ପ୍ରତି ଷ୍ଟେପରେ ମାନେ ଗାଡ଼ି ମଟର ହଲିଲା ସବୁ। ଏଠି ଯେଉଁ କର୍ମୀ ରହିଲେ ସବୁ ମାନେ ହରିଲୁଟ ଚାଲିଛି। କଥାରେ ନାହିଁ, ଶିଳ ଶିଳ୍ପକ ଗଗନ ଉଡୁଛି, ଶାମୁକାକୁ କେହି ପଚାରିବାର ଏଠି ନାହାନ୍ତି।
ଆପଣ ଡାଇରେକ୍ଟ ସମୀର ରଞ୍ଜନ ଦାସଙ୍କୁ କଣ କହିବାକୁ ଚାହିଁବେ?
ଭାଇନା କହିଲେ, ଭାଇନା ତାଙ୍କର ତ ଉପରକୁ ଉଠିଗଲେ, ଭାଇନା ତାଙ୍କର ଉପରେ ରହିଲେ, ତଳେ କ'ଣ ହେଉଛି ସେ କ'ଣ ଜାଣୁଛନ୍ତି କି?
ହଁ,
ଉପର ମୁଣ୍ଡରୁ ଆଉଛି ଶାବଳ ଆଉଛି, ଏଠି ପହଞ୍ଚୁଛି ଛୁଞ୍ଚି। ଏଠି ତାଙ୍କର ଯେତିକି ରହିଲେ ଟଙ୍କା ବଳିଲେ ସିନା କିଏ କାହାକୁ ମିଳିବ, କିନ୍ତୁ ହରିଲୁଟ ଚାଲିଛି ଏଠି।
ଯେ ଶାବଳକୁ ଛୁଞ୍ଚି କିଏ କରୁଛି,
ଶାବଳକୁ ତାଙ୍କ କର୍ମୀମାନେ କରୁଛନ୍ତି।
କେମିତି?
କେମିତି କ'ଣ ଆମ ପାଖରେ ଯୋଜନା ଅଛି, ଯୋଜନା ଆସି ପହଞ୍ଚୁନି। ଯଦି ସରକାର ଯୋଜନାଟା ଦେଉଛି ଆମକୁ, ମନେକର ଆମର ହକ ଘର, ଆମେ 3200 ଟଙ୍କା ପାଇଥିଲୁ ହକ ଘର, ଆମର ଘର ପାଇବା ପ୍ରାପ୍ୟ ଯୋଗ୍ୟ ଆମର, କିନ୍ତୁ ତାଙ୍କୁ ସେମାନେ ତ କ'ଣ ନା ପିଟିସନ୍ ଦେଇ କାଟିଦେଲେ। ତାଙ୍କର କ୍ଷମତା ଅଛି, ମାନେ କାହାର ଘର ସେ ଦେଇପାରିବେନି, କିନ୍ତୁ ବ୍ରେକ୍ କରିପାରିବେ, ତାଙ୍କର ସେତକ ସେ କ୍ଷମତା ଅଛି। କିନ୍ତୁ ଏଠି ବହୁତ ହରିଲୁଟ ଚାଲିଛି,
ହରିଲୁଟ ଏଠି ଚାଲିଛି। ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଏଇ ଯୋଉ ପଞ୍ଚାୟତର କର୍ମୀ ମାନେ, ଯୋଉ ନେତା ମାନେ, ସେମାନେ କାମ ଠିକ ଠାକ କରୁଛନ୍ତି ନା ନାହିଁ?
ଏଠି ହରିଲୁଟ ଚାଲିଛି, କିଛି ନାହିଁ। ପଞ୍ଚାୟତ କର୍ମୀ ତାଙ୍କ କଥାରେ ସେମାନେ ଏକ କହିଲେ ଷଣ୍ଢ ଗଛ ଚଢ଼ିଛି ନା ହଁ, ଷଣ୍ଢ ଯଦି ଜନ୍ମ କରିଛି ନା ହଁ, ଏଠି ସବୁ ହଁ କହିବେ, ଏଠି ନା କିଏ କହିବେନି। କିନ୍ତୁ କିଛି ଯୋଜନା ଏଠି ମିଳିପାରୁନାହିଁ।
ଓକେ, ବର୍ତ୍ତମାନ ଯୋଉ ଦରଦାମ ବୃଦ୍ଧି ହେଇଛି, ପେଟ୍ରୋଲ 100, ଡିଜେଲ 100, ଖାଇବା ତେଲ 200ରେ ପହଞ୍ଚିଗଲାଣି, ହରଡ଼ ଡାଲି 180 140 ଟଙ୍କାରେ ପହଞ୍ଚିଲାଣି, ବାଧୁଛି ଆପଣଙ୍କୁ?
ନିଶ୍ଚିନ୍ତ ବାଧୁଛି, ନିଶ୍ଚିନ୍ତ ବାଧୁଛି।
ହଁ, ତାର ଜବାବ କେମିତି ଦିଆଯିବ,
ଜବାବ ଦିଆହବ ମତ, ଜନତା ମତ।
କେବେ?
ଏଇ ପଞ୍ଚାୟତ ଇଲେକ୍ସନ ଆଗକୁ ଆଗାମୀ ଇଲେକ୍ସନ ଆସିବ, ସେଟା ଜନତା ବିଚାର, ଜନତା ହେଲେ ଜନାର୍ଦ୍ଦନ।
ଏଇ ଦରଦାମ ବୃଦ୍ଧି ପାଇଁ
ଏଥିପାଇଁ କେନ୍ଦ୍ର ଆଉ ରାଜ୍ୟ ଦାୟୀ।
କେନ୍ଦ୍ର ଆଉ ରାଜ୍ୟର ନାଇଁ, ମୋଦି ସରକାର କହୁଛନ୍ତି ଯେ ଅଛେ ଦିନ ଆସିଲାଣି,
ଏଠି ଅଛେ ଦିନ କ'ଣ ଆସିଲା? କ'ଣ ଅଛେ ଦିନ ହେଉଛି? କିଛି ଅଛେ ଦିନ ନାହିଁ। ଇଏ ଦି ଜଣ ଶିକ୍ଷା ଶିକ୍ଷା ଚାଲିଛି କାମ।
7 ବର୍ଷ ଭିତରେ ଭଲ ଦିନ ଆସିନି ଆପଣମାନଙ୍କ ପାଇଁ।
କିଛି ଭଲ ଜିନିଷ ଆସିବାକୁ ନାହିଁ। ଭଲ କ'ଣ? ଭଲ ଖାଇବା ତେଲ ଆସି ମାଇଲାଣି ଦୁନିଆ ରେଟ୍, ସବୁ ପ୍ରକାର ଜିନିଷ ବଢୁଛି। କ'ଣ ଭଲ ଏଇଠି ହେଇଛି? ଏଠି କିଛି ଭଲ ନାହିଁ, ଏଠି ଭଲ କିଛି ନାହିଁ।
ଆଚ୍ଛା, ଭଲ ଏଠି କିଛି ନାହିଁ। ଭାଇ, କ'ଣ ଆପଣଙ୍କ ନାଁ କ'ଣ? ଆଚ୍ଛା, ଦର୍ଶକ ବନ୍ଧୁ, ଆମେ ଏଠି ବିଷ୍ଣୁପୁର ପଞ୍ଚାୟତରେ ଆମେ କଥା ହଉଥିଲେ ଅନେକ ସାଧାରଣ ଲୋକଙ୍କ ସହିତ, ସେ ତାଙ୍କର ଜବାବ ରଖୁଥିଲେ। ଇଏ ହେଉଛି ସେଇ ଗାଁ ଯୋଉ ଗାଁରେ ଜନ୍ମ ନେଇଛନ୍ତି ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆଜି ସେଇ ଗାଁରେ ଆମେ ପହଞ୍ଚିଛୁ, ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଷ୍ଣୁପୁର ଗାଁରେ, ଯୋଉଠି ସମୀର ରଞ୍ଜନ ଦାଶଙ୍କର ଗାଁ, ପୈତୃକ ମାଟି। ଏ ମାଟିରେ ସମସ୍ୟା ମଧ୍ୟ ରହିଛି। ଶିକ୍ଷା ସମସ୍ୟା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସମସ୍ୟା ପର୍ଯ୍ୟନ୍ତ ଅନେକ ସମସ୍ୟା ରହିଛି। ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଅଛି। କିନ୍ତୁ ସାଧାରଣ ଲୋକଙ୍କର ଅଭିଯୋଗ ହେଉଛି ଯେ ସରକାର ଶାବଳ ପଠଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଛୁଞ୍ଚି ପହଞ୍ଚୁଛି। ଯୋଉ ମଝିରେ ଯୋଉ କର୍ମୀମାନେ ରହିଲେ, ସେମାନେ ଶାବଳକୁ ଛୁଞ୍ଚି କରିଦଉଛନ୍ତି, ଅର୍ଥାତ୍ ଯୋଜନାକୁ ଗାୟବ କରୁଛନ୍ତି। ଏଭଳି ଅଭିଯୋଗ ହୋଇଛି। ଏ ଅଭିଯୋଗ ଉପରେ କମ ସେ କମ ଏ ଅଞ୍ଚଳର ସ୍ଥାନୀୟ ପ୍ରତିନିଧି ବିଧାୟକ ସମୀର ରଞ୍ଜନ ଦାଶ ଗୁରୁତ୍ୱ ଦେବେ ଆଶା କରାଯିବ।